ଦୀପତଳ ଅନ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂର ଗାଁରେ ପହଞ୍ଚୁନି ସର୍ବନିମ୍ନ ସୁବିଧା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ସ୍ଥାନୀୟ ଚନ୍ଦନପୁରର ଜେନାସାହିରେ ଦେଖିବାକୁ ମିଳିଛି ଏଭଳି କିଛି ସ୍ଥିତି। ପ୍ରତିଦିନ ଲୋକେ ନାଳ ପାର ହୋଇ ଯାଉଥିବା ବେଳେ ଏଯାଏଁ ଗାଁରେ ପହଞ୍ଚି ପାରିନି ବିଜୁଳି ଆଲୁଅ।
ସର୍ବନିମ୍ନ ସୁବିଧାରୁ ବଞ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ଜେନାସାହି ବାସିନ୍ଦା। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁ ବିକାଶଠାରୁ ବହୁ ଦୂରରେ। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନାହିଁ କି ବିଜୁଳି ମଧ୍ୟ ପହଞ୍ଚିନି। ଗାଁ ଲୋକେ ନାଳ ପାର ହୋଇ ଯିବା ଆସିବା କରୁଛନ୍ତି। ସାମାନ୍ୟ ବର୍ଷା ହେଲେ ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ୁଛି। ବର୍ଷା ଋତୁରେ ଗାଁ ପିଲାମାନଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ଡୋରି ବନ୍ଧା ହେଉଛି। ରାତିରେ ଯଦି କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ତେବେ କଥା ସରିଲା। ଏ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ କାହିଁକି ତିଆରି ହୋଇପାରୁନି ସେ ନେଇ ଗ୍ରାମବାସୀ ମଧ୍ୟ ଜାଣିପାରୁନାହାନ୍ତି।
ଆମ ରାସ୍ତା ଲାଇନ ନାହିଁ ନା ଘର ଖଣ୍ଡେ ନାହିଁ। ବିଜୁ ପକ୍କା ଘର ସମସ୍ତଙ୍କର ହେଲା, ଆମର ନାହିଁ। ସେ ଦେଇଥିଲେ ଇନ୍ଦିରା ଆବାସ 22,000, ସେ 22,000 ଆମେ ଘର କରି ରହିଯିବୁ। ହଁ, ତାଙ୍କ ସାଙ୍ଗରେ କଥା ହେଇଛି, ସରପଞ୍ଚ ସାଙ୍ଗରେ କଥା ହେଇଛି, MLA ସାଙ୍ଗରେ କଥା ହେଇଛି, ମାନେ କଲେକ୍ଟର କତିକି ଯାଇଛି, କଲେକ୍ଟର କତିକି ମୁଁ 108 ଯାଇଛି।
ନା ଆମର ଏଠି ସୁବିଧା କୌଣସି ସୁବିଧା ନାହିଁ, ନା ଆମର ପାଣି ଆଣିବାକୁ କେଉଁଠି ବି ସୁବିଧା ନାହିଁ, ନା ପିଲା ପଢ଼ିବାକୁ ସୁବିଧା ନାହିଁ। ଆଉ ଏଠି ତ ଆମର ଘର ଦ୍ୱାର ବି ଦେଉନାହାନ୍ତି ଆମକୁ, ମାଟି ଘରେ ଆମେ ଯେଉଁ ଚଳୁଛୁ ଆମର କୌଣସି ସୁବିଧା ନାହିଁ।
ଚନ୍ଦନପୁର ଜେନାସାହିରେ 5ଟି ଦଳିତ ପରିବାର ରହୁଛନ୍ତି। ଗାଁର ଲୋକସଂଖ୍ୟା 20। ସେଥିମଧ୍ୟରୁ 8 ଜଣ ଶିଶୁ, 5 ଜଣ ମହିଳା, ବାକି ଅନ୍ୟମାନେ ପୁରୁଷ। ପ୍ରାୟ 7 ପିଢ଼ି ଧରି ଗ୍ରାମବାସୀ ଏ ସମସ୍ୟା ସହିତ ଯୁଝି ହେଉଛନ୍ତି। ଗୋଟିଏ ନଳକୂପ ଉପରେ ଭରସା କରି ଗ୍ରାମବାସୀ ଚଳୁଛନ୍ତି। ବର୍ଷା ଋତୁରେ ଗାଁର ପିଲାମାନଙ୍କୁ ଦୂର ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଉଛନ୍ତି ପରିବାର। ଗାଁରେ ଏଭଳି ସମସ୍ୟାକୁ ନେଇ ଦୁଇ ପରିବାର ଗାଁ ଛାଡ଼ି ଅନ୍ୟତ୍ର ବସବାସ କରୁଛନ୍ତି। ତେବେ ଜେନାସାହିବାସୀଙ୍କ ସମସ୍ୟା ଶୁଣିବା ପରେ ଜିଲ୍ଲାପାଳ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏମିତି ଆମକୁ ଇଲେକ୍ସନ୍ ଆଇଲେ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ପାଇଗଲା ପରେ ଆଉ ଆମ କଥା ଶୁଣୁନାହାନ୍ତି। ଆମେ କଲେକ୍ଟର କତିକି ଯାଇଛୁ, ସରପଞ୍ଚ କତିକି ଯାଇଛୁ, ସମସ୍ତଙ୍କ କତିକି ଯାଇଛୁ, ଆମ କଥା କେହି ବି ଶୁଣୁନାହାନ୍ତି।
ମୁଁ ଆଜି BDO ସାଙ୍ଗରେ କଥା ହେଉଛି और ସରପଞ୍ଚ ସାଙ୍ଗରେ ବି କଥା ହେବି। କିଛି ନା କିଛି ଫଣ୍ଡ ବାହାର କରିକି ଯଦି ତାଙ୍କର ପାଖରେ ରାସ୍ତା ସୁବିଧା ନାହିଁ ବା ବିଜଲି ପ୍ରୋବ୍ଲେମ୍ ଅଛି, ଆମେ ତାର ସମାଧାନ ଇମିଡ଼ିଏଟଲି କରିବୁ।
କେବଳ ନିର୍ବାଚନ ସମୟରେ ହିଁ ଜେନାସାହିରେ ଭିଡ଼ ଜମେ। ବର୍ଷକ ବାକି ସମୟ ନାନା ଦୁଃଖ ଯନ୍ତ୍ରଣା ଓ ସମସ୍ୟାର ଭିଡ଼ ଭିତରେ ଏମାନଙ୍କୁ ବଞ୍ଚିବାକୁ ପଡ଼େ। ନା ଶାସନ, ନା ପ୍ରଶାସନ, ନା ପ୍ରତିନିଧି କେହି ବି ଏମାନଙ୍କର ଦୁଃଖ ଲାଘବରେ ସହାୟକ ହୋଇପାରିନାହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।